ଆସନ୍ତା ୫ ତାରିଖରେ ବଡ଼ମ୍ବା ସୁନାପାଳଠାରେ ଚିନିକଳ ଏବଂ ହାଡୁଆ ଜଳସେଚନ ପ୍ରକଳ୍ପର ଉଦ୍‌ଘାଟନ କରିବେ କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା। ଗତ ନିର୍ବାଚନ ସମୟରେ ବଡ଼ମ୍ବା ଚିନିକଳ ଖୋଲାଯିବା ନେଇ ଶାହା ପ୍ରତିଶ୍ରୁତି ଦେଇଥିଲେ। ଏପରିକି ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ମଧ୍ୟ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଚିନିକଳ ଖୋଲାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। କିଛି ମାସ ତଳେ ଚିନିକଳ ପରିଚାଳନା ପାଇଁ ଶାହାଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହିତ ରାଜ୍ୟ ସରକାର 352 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଚିନିକଳରୁ 350 ମେଟ୍ରିକ୍ ଟନ୍ର ଚିନି ଉତ୍ପାଦନ ହେବା ସହିତ ଏହା ବ୍ୟତୀତ କଳ ଭିତରେ ethanol, bio CNG, spirit, cold store ଏବଂ ସୋଲାର ପାୱାର ପ୍ଲାଣ୍ଟ ନିର୍ମାଣ କରାଯିବାକୁ ଯୋଜନା ରହିଛି। ଏଠାରେ ପ୍ରତ୍ୟେକ ଭାବେ 600 ଜଣ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବାକୁ ଯୋଜନା ରହିଛି। ସେହିପରି ବହୁ ଦିନରୁ ନିର୍ମାଣାଧୀନ ଥିବା ହାଡୁଆ ଜଳସେଚନ ପ୍ରକଳ୍ପ ମଧ୍ୟ ଶ୍ରୀ ଶାହାଙ୍କ ଦ୍ୱାରା ଉଦ୍‌ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଡ୍ୟାମ୍ ନିର୍ମାଣ ପାଇଁ ପାଖାପାଖି 265 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜଳସେଚନ ପାଇଁ ପାଖାପାଖି 196 କୋଟି ଟଙ୍କା ଖର୍ଚ୍ଚ କରାଯାଇପାରିବ। ଏଥିସହିତ 293 ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବାକୁ ଯୋଜନା ରହିଛି। ଏଥିସହିତ ଡ୍ୟାମ୍ ପାଖରେ 1 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ପାଇଁ ଏକ ହାଇଡ୍ରୋ ପାୱାର ପ୍ରକଳ୍ପ ମଧ୍ୟ ଆରମ୍ଭ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଗତ 2017 ମସିହାରେ ମାନ୍ୟବର ଅମିତ ଶାହା ମହୋଦୟ ଅନନ୍ତ ନାରାୟଣ ହାଇସ୍କୁଲ ପଡ଼ିଆରେ ଏକ ବିରାଟ ସଂକଳ୍ପ ସମାବେଶରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର କରାଯିବ ଏବଂ ଏହି ସଂକଳ୍ପ ସମାବେଶରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆଜିର ବିଧାୟକ ଯିଏ ବିଜୟ କୁମାର ଦଳବେହେରା, ସେ ମଧ୍ୟ ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେଣୁ ଆଜି ବଡ଼ମ୍ବା ନରସିଂହପୁରବାସୀ ଖୁସି ପ୍ରକଟ କରିଛନ୍ତି। ଆଖୁ ଚାଷୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ବଡ଼ମ୍ବା ନରସିଂହପୁର ଅଞ୍ଚଳରୁ ଆମର ଦାରିଦ୍ର୍ୟ ହଟିବ ଏବଂ ବେକାରୀ ମଧ୍ୟ ହ୍ରାସ ହେବ ଏବଂ ଆଖୁ ଚାଷୀମାନେ ଦୁଇ ମୁଠା ଖାଦ୍ୟ ଭଲରେ ପାଇବା ସହିତ ତାଙ୍କର ଆର୍ଥିକ ଅଭିବୃଦ୍ଧି ହେବ ବୋଲି ଆମେ ଅନୁଭବ କରୁଛୁ।
ଆଜ୍ଞା, ଏଇଟା ବହୁତ ଖୁସି ଲାଗୁଛି। କାହିଁକି ଆମର ବିଜେଡ଼ି ସରକାର ଅମଳରେ ଏକ ବିକି ଦେଇଥିଲେ ଆଜ୍ଞା। ବର୍ତ୍ତମାନ ଆମର ବିଧାୟକ 2 ବର୍ଷର ବିଧାୟକ, କିନ୍ତୁ ସେ ସବୁ କାର୍ଯ୍ୟକ୍ରମ ନେଇ ବର୍ତ୍ତମାନ ଏଇଟା ଚାଲୁ କରିବାକୁ ଯାଉଛନ୍ତି। ଏଇଟା ଆମମାନଙ୍କୁ ବହୁତ ଖୁସି, ଆମ ଚାଷୀ କୂଳକୁ ଆଜ୍ଞା ବହୁତ ଖୁସି। ଆମର ତ ଏକମାତ୍ର ଫସଲ ଆଖୁ, ଆଉ ଏରିଆରେ ପାଣି ଜଳସେଚନ ନାହିଁ, ତେଣୁକରି ଆଖୁରେ ଆମର କମ୍ ଖର୍ଚ୍ଚ, ତେଣୁକରି ଆମେମାନେ କରୁଥିଲୁ ଆଗରୁ। ଆମର ବିଧାୟକ ମାନ୍ୟବର ଦଳବେହେରା ବାବୁଙ୍କୁ ଆମର ବିନମ୍ର ଅନୁରୋଧ, ସେଇ କାମ କିନ୍ତୁ ତୁରନ୍ତ ସବୁ ପ୍ରକ୍ରିୟା ଶେଷ କରି ଆଖୁକୁ ଚଲାନ୍ତୁ।